ଆଜିଠାରୁ ଦେଶରେ ବିମାନଗୁଡ଼ିକ ପୂର୍ଣ୍ଣ ଯାତ୍ରୀଙ୍କୁ ନେଇ ଯାତ୍ରା କରିବ। ପୂର୍ବରୁ ଜାରି କରାଯାଇଥିବା ଅନେକ କଟକଣାକୁ ପ୍ରତ୍ୟାହାର କରି ନିଆଯାଇଥିବାରୁ ବିମାନଗୁଡ଼ିକ ଦେଶ ଭିତରେ ପୂର୍ଣ୍ଣ ଯାତ୍ରୀଙ୍କୁ ନେଇପାରିବ। ଗତ ମଙ୍ଗଳବାର ଦିନ ଏନେଇ ବେସାମରିକ ବିମାନ ଚଳାଚଳ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଦେଶରେ କରୋନା ସଂକ୍ରମଣ ଆରମ୍ଭ ହେବା ପରଠାରୁ 18 ମାସ ଧରି ରହିଥିବା ବିମାନ ଯାତ୍ରା ନେଇ ଅନେକ କଟକଣା ଲାଗୁ ହୋଇଥିଲା। ତେବେ ଦୀର୍ଘ ମାସ ହେଲା କଟକଣା ଯୋଗୁଁ ବିମାନ ଚଳାଚଳ କ୍ଷେତ୍ରରେ କମ୍ପାନୀଗୁଡ଼ିକ ଅନେକ କ୍ଷତି ସହୁଥିଲେ। ଏବେ ପାର୍ବଣ ଋତୁରେ କଟକଣା ନ ଉଠାଇଲେ କମ୍ପାନୀ ବଞ୍ଚି ରହିବା ନେଇ ଆଶଙ୍କା ଦେଖାଦେଇଥିଲା। ଏନେଇ ବାରମ୍ବାର ନିବେଦନ ପରେ କେନ୍ଦ୍ର ସରକାର କଟକଣା କୋହଳ କରି ପୂର୍ଣ୍ଣ ଯାତ୍ରୀରେ ବିମାନ ଚଳାଚଳ କରିବାକୁ ଅନୁମତି ଦେଇଛନ୍ତି। ତେବେ ବିମାନ ବନ୍ଦରରେ ଯେପରି କରୋନା କଟକଣା ମାନି ହେବ, ସେଥିଲାଗି ଜୋର ଦେଇଛନ୍ତି ସରକାର। ଆଜିଠାରୁ ଦେଶରେ ବିମାନଗୁଡ଼ିକ ପୂର୍ଣ୍ଣ ଯାତ୍ରୀଙ୍କୁ ନେଇ ଯାତ୍ରା କରିବ। ପୂର୍ବରୁ ଜାରି କରାଯାଇଥିବା ଅନେକ କଟକଣାକୁ ପ୍ରତ୍ୟାହାର କରି ନିଆଯାଇଥିବାରୁ ବିମାନଗୁଡ଼ିକ ଦେଶ ଭିତରେ ପୂର୍ଣ୍ଣ ଯାତ୍ରୀଙ୍କୁ ନେଇପାରିବ। ଗତ ମଙ୍ଗଳବାର ଦିନ ଏନେଇ ବେସାମରିକ ବିମାନ ଚଳାଚଳ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଦେଶରେ କରୋନା ସଂକ୍ରମଣ ଆରମ୍ଭ ହେବା ପରଠାରୁ 18 ମାସ ଧରି ରହିଥିବା ବିମାନ ଯାତ୍ରା ନେଇ ଅନେକ କଟକଣା ଲାଗୁ ହୋଇଥିଲା। ତେବେ ଦୀର୍ଘ ମାସ ହେଲା କଟକଣା ଯୋଗୁଁ ବିମାନ ଚଳାଚଳ କ୍ଷେତ୍ରରେ କମ୍ପାନୀଗୁଡ଼ିକ ଅନେକ କ୍ଷତି ସହୁଥିଲେ। ଏବେ ପାର୍ବଣ ଋତୁରେ କଟକଣା ନ ଉଠାଇଲେ କମ୍ପାନୀ ବଞ୍ଚି ରହିବା ନେଇ ଆଶଙ୍କା ଦେଖାଦେଇଥିଲା। ଏନେଇ ବାରମ୍ବାର ନିବେଦନ ପରେ କେନ୍ଦ୍ର ସରକାର କଟକଣା କୋହଳ କରି ପୂର୍ଣ୍ଣ ଯାତ୍ରୀରେ ବିମାନ ଚଳାଚଳ କରିବାକୁ ଅନୁମତି ଦେଇଛନ୍ତି। ତେବେ ବିମାନ ବନ୍ଦରରେ ଯେପରି କରୋନା କଟକଣା ମାନି ହେବ, ସେଥିଲାଗି ଜୋର ଦେଇଛନ୍ତି ସରକାର।